ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ବିଂଶତମ ସ୍ୱନକ୍ଷତ୍ର ଉତ୍ସବ ନିରାଡମ୍ବର ଭାବେ ସାମାଜିକ ଦୂରତା ଅବଲମ୍ବନ କରାଯାଇ ଓଡ଼ିଶା ରାଜ୍ୟପାଳଙ୍କ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି।
କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ।
କୌଣସି ଦର୍ଶକ ନଥାଇ କାଦମ୍ବିନୀ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ସମ୍ମାନୀୟ ଅତିଥି ତଥା ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ଅଭିନେତ୍ରୀ ଅନୁ ଚୌଧୁରୀ, ଚଳିତ ସଂସ୍କରଣର ପ୍ରଚ୍ଛଦପଟ ସ୍ଥାନ ପାଇଥିବା କଳାକାରଙ୍କ ଉପସ୍ଥିତିରେ କାଦମ୍ବିନୀ ଓ ଶିଶୁ ପତ୍ରିକା କୁନି କଥାର ସ୍ୱନକ୍ଷତ୍ର ବିଶେଷାଙ୍କକୁ ମୁଖ୍ୟ ଅତିଥି ପ୍ରଫେସର ଗଣେଶୀ ଲାଲ ଉନ୍ମୋଚନ କରିଥିଲେ। କାଦମ୍ବିନୀକୁ ମେଘମାଳା ସହ ତୁଳନା କରିବା ସହ ପତ୍ରିକାର ଉତ୍କୃଷ୍ଟତା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଥିଲେ ରାଜ୍ୟପାଳ।
अब अच्युत को तो डिफाइन किया है कि वह है इनफॉलिबल है, इम्यूटेबल है, सेंटिएंट है। इसलिए अणु से विराट बनना, जिसका प्रतिष्ठाता वो हो, अधिष्ठाता वो हो, वह किसी का भी हो, तो अणु से विराट बनने में देर नहीं लगता है। इसलिए पत्रिका का जो उत्कर्ष हुआ है उसका कारण भी मोटे तौर पर जो मुझे समझ में आता है वो अच्युत है कि कादम्बनी जो है चेन ऑफ क्लाउड्स है, मेघमाला है। इस ब्रह्मांड में, इस यूनिवर्स में कोई भी चीज, पदार्थ, छोटे से छोटा, वो एग्जिस्ट नहीं कर सकता अगर प्रभु जगन्नाथ का आशीर्वाद ना हो। जिस मेघमाला का आप जिक्र करते हैं वह प्रभु जगन्नाथ के केश हैं, बाल हैं, कादम्बनी उससे जुड़ा है। तो उसकी कल्पना हम कर सकते हैं कितनी उड़ान ऊंची होगी। क्या बेचारा गरुड़ करेगा, वनीता नंदन क्या कर सकता है।
ଏ ଗୋଟେ କନସେପ୍ଟକୁ ନେଇକି ଯେତେବେଳେ ଏ ପତ୍ରିକା ଆରମ୍ଭ କରାଗଲା ଯେ କାଦମ୍ବିନୀ ଗୋଟେ କେବଳ ପତ୍ରିକା ରହିବ ନାହିଁ, କାଦମ୍ବିନୀ ରହିବ, ଗଢ଼ିବ ଗୋଟେ ପରିବାର। ପରିବାର ଓଡ଼ିଆ ଜାତିରେ ଯେତେ ସମ୍ପାଦିକା, ଯେତେ ସାହିତ୍ୟକାର ଅଛନ୍ତି, ସାହିତ୍ୟିକା ଅଛନ୍ତି, ଲେଖକ, ଲେଖିକା, ପାଠକ, ପାଠିକା, ସମସ୍ତଙ୍କୁ କେମିତି ବାନ୍ଧିକି ରଖିବ ଗୋଟେ ପତ୍ରିକା, ସେଟା ହେଉଛି କାଦମ୍ବିନୀ। ସେ ଆଇଡ଼ିଆ ନେଇକି ଯେତେବେଳେ ଆରମ୍ଭ କଲେ, ମୁଁ ତ ଭାବୁଛି an idea can change one's life. ତ ବୋଧେ ସେ ଆଇଡ଼ିଆ ଆଜି ଆମେ 20 ବର୍ଷ ପରେ ଦେଖୁଛୁ କେତେ ସୁଫଳ ହେଇଛି।
କାଦମ୍ବିନୀ ଓ କୁନି କଥାର ପ୍ରତିଷ୍ଠାତା ଡକ୍ଟର ସାମନ୍ତ କହିଲେ, ଗତ 20 ବର୍ଷ ଭିତରେ କାଦମ୍ବିନୀ କେବଳ ଏକ ପତ୍ରିକା ହୋଇ ରହିନାହିଁ, ଏହା ଏକ ବିରାଟ ଅନୁଷ୍ଠାନରେ ପରିଣତ ହୋଇପାରିଛି।
ଆମମାନଙ୍କ ଗହଣରେ ଅଛନ୍ତି ଓଡ଼ିଶାର ମହାମହିମ ରାଜ୍ୟପାଳ।
କାଦମ୍ବିନୀ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ ସହାୟକ ହେବା ସହ ଶିଶୁଙ୍କ ପାଇଁ ଶିଶୁ ପତ୍ରିକା କୁନି କଥା ପ୍ରକାଶନଠାରୁ ଆରମ୍ଭ କରି ପତ୍ରିକା ହାଟ, ଜାତୀୟ ଓ ଆନ୍ତର୍ଜାତୀୟ କବି ଓ ଲେଖକ ସମ୍ମିଳନୀ, କୁନାକୁନି ମେଳା ଜରିଆରେ ସାହିତ୍ୟର ବିକାଶ ଦିଗରେ ବ୍ୟାପକ କାର୍ଯ୍ୟକ୍ରମ କରିଆସୁଛି।
ସେଇ ରୂପ ନିଜର କରିପାରିବ ଯେବେ ସେଇ
ଓଡ଼ିଶାର କୋଣ ଅନୁକୋଣରେ ଥିବା ଲୁକାୟିତ ସାହିତ୍ୟ ପ୍ରତିଭାମାନଙ୍କୁ ଖୋଜି ବାହାର କରିବା ସହ ସେମାନଙ୍କୁ ପ୍ରୋତ୍ସାହିତ ମଧ୍ୟ କରିଆସୁଛି। କାଦମ୍ବିନୀକୁ ବିଭିନ୍ନ ସ୍ତରରେ ସହଯୋଗ କରି ଆସୁଥିବା ଏହାର ପାଠକ ପାଠିକାଙ୍କୁ ଡକ୍ଟର ସାମନ୍ତ ଧନ୍ୟବାଦ ଜଣାଇବା ସହ ଓଡ଼ିଶାର ସମସ୍ତ ଲେଖକ ଓ କବି, ବିଜ୍ଞାପନଦାତା ଓ ବିତରକମାନଙ୍କୁ ମଧ୍ୟ ସେ ଶୁଭେଚ୍ଛା ଜଣାଇଥିଲେ।
ମହିମ ସରକାର ମନ୍ତ୍ରୀ, ମୋର ବନ୍ଧୁ ରକ୍ଷକ ବାବୁ ଆମମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଆଜି ମାନେ କାଦମ୍ବିନୀର 20ତମ, ଆପଣ ଦେଖୁ ଦେଖୁ କାଦମ୍ବିନୀ 20 ବର୍ଷ ହେଇଗଲା। ଏ 20 ବର୍ଷରେ ଏ ଯେଉଁ ନିରନ୍ତର ଭାବରେ କାଦମ୍ବିନୀକୁ ପରିପ୍ରକାଶ କରିପାରିଛି ସେ ଶ୍ରଦ୍ଧେୟା ଇତି। କାରଣ ଗୋଟେ ଫ୍ୟାମିଲି ଫିଚର ମାଗାଜିନ୍ ଚଳେଇବା କେତେ କଷ୍ଟ, ଯେଉଁମାନେ ଲେଖକ ଲେଖିକା ବା ଚଳାଉଛନ୍ତି ସେମାନେ ଜାଣିଛନ୍ତି। ଏଇଟା ଗୋଟେ ଅର୍ଡ଼ିନାରୀ ମାଗାଜିନ୍ ନୁହଁ, just to put some stories then published. It is such a big things. ଏବଂ ୟା ଭିତରେ ଆପଣମାନେ କାଦମ୍ବିନୀକୁ ପ୍ରତି ମାସରେ ପ୍ରତ୍ୟେକ ଦିନରେ ଆପଣେଇ ନେଇଛନ୍ତି ବୋଲି ନିରନ୍ତର ଭାବରେ 20 ବର୍ଷ ହେଲାଣି, ଗୋଟିଏ ମାସ ବି କେବେ କାଦମ୍ବିନୀର ପରିପ୍ରକାଶରେ ବା ପବ୍ଲିକେସନରେ ଗୋଟାଏ ଦିନ ବି କେବେ ବିଳମ୍ବ ହେଇନି।
ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସର ମଞ୍ଚରୁ ଆଜି କାଦମ୍ବିନୀ ଗଭର୍ଣ୍ଣର ହାଉସର ଅଭିଷେକ ହଲ୍ରେ। କଳା, ସାହିତ୍ୟ, ସଂସ୍କୃତିରେ ଭରା ଏ ହଲ୍। ଏଠି ବହୁତ ସାହିତ୍ୟ ମିଟିଂ ହୁଏ। ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି, କାଦମ୍ବିନୀ 21 ବର୍ଷର ପ୍ରଥମ ପାଦ ଦେଇକି ତାର ପ୍ରଥମ ଜନ୍ମଦିନ ପାଳନ କରୁଛି ଏଭଳି ଗୋଟେ ହଲ୍ରେ।
ଏହି ଅବସରରେ 2000 ମସିହାରେ କାଦମ୍ବିନୀର ପ୍ରଥମ ସ୍ୱନକ୍ଷତ୍ର ଉତ୍ସବରେ ଯୋଗ ଦେଇଥିବା ଅତିଥିଙ୍କ ମଧ୍ୟରୁ କେବଳ ଡକ୍ଟର ପାଟ୍ଟଶାଣୀ ଉପସ୍ଥିତ ଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଅନୁ ଚୌଧୁରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Kalinga TV.